ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ସି ଭୋଟର ସର୍ଭେ। ନିର୍ବାଚନ ହେଲେ ନରେନ୍ଦ୍ର ମୋଦି ସରକାର ମାରିପାରନ୍ତି ହ୍ୟାଟ୍ରିକ୍। ଉତ୍ତର ଭାରତରେ ଏନ୍ଡିଏ ଆଗରେ, ଦକ୍ଷିଣରେ ଇଣ୍ଡିଆ ମେଣ୍ଟକୁ ସଫଳତା। ୟୁପି ବିହାରରେ ବିଜେପି 100 ପାର। ରାଜ୍ୟରେ ଆସନ୍ତା 11 ଓ 12 ତାରିଖରେ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 2 ଦିନ କମିପାରେ ରାତିର ତାପମାତ୍ରା। ଉତ୍ତରାଖଣ୍ଡ ହଲଦୱାନୀରେ ବେଆଇନ ଉଚ୍ଛେଦକୁ ନେଇ ତୁମୁଳ କାଣ୍ଡ। 4 ଜଣଙ୍କ ମୃତ୍ୟୁ, 100ରୁ ଅଧିକ ପୋଲିସ କର୍ମୀ ଆହତ। ପୋଲିସ ଗାଡ଼ିକୁ ଟେକା ପଥର ମାଡ଼ ସହ ଦୁର୍ବୃତ୍ତ ଗାଡ଼ି ପୋଡ଼ି ଦେଇଥିବା ଅଭିଯୋଗ। ବରିଷ୍ଠ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଜରୁରୀ ବୈଠକ। ଫେସବୁକ୍ ଲାଇଭ୍ ବେଳେ ଶିବସେନା ନେତା ଅଭିଷେକ ଘୋସାଲକରଙ୍କୁ ହତ୍ୟା। ଲାଇଭ୍ର ହୋଷ୍ଟ ନେଇଗଲେ ନେତାଙ୍କ ଜୀବନ। ଘୋସାଲକରଙ୍କୁ ଗୁଳିମାଡ଼ ପରେ ନିଜକୁ ଗୁଳି କରି ଆତ୍ମହତ୍ୟା କଲା ଆକ୍ରମଣକାରୀ। ସାମ୍ନାକୁ ଆସିଲା ହତ୍ୟାକାଣ୍ଡର ଲାଇଭ୍ ଭିଡିଓ। ପାକିସ୍ତାନ ସାଧାରଣ ନିର୍ବାଚନର ଆଜି ଆସିବ ଫଳାଫଳ। ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହୋଇଯିବ କାହାକୁ ମିଳିବ ଜନାଦେଶ, କିଏ ଗଢ଼ିବ ସରକାର। ଚାଲିଛି ଗଣତି, ଆସୁଛି ଟ୍ରେଣ୍ଡ। 82ଟି ଆସନରେ ଆଗୁଆ ଇମ୍ରାନଙ୍କ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ। ନୱାଜ ସରିଫଙ୍କ ପିଏମ୍ଏଲ୍ଏନ୍ ପାର୍ଟିର ପ୍ରାର୍ଥୀ 35ଟି ଆସନରେ ଆଗୁଆ। ଓଡ଼ିଶାରେ ଭାରତ ଯୋଡ଼ ନ୍ୟାୟଯାତ୍ରାର ଶେଷ ଦିନରେ ହକି ଖେଳିଲେ ରାହୁଲ ଗାନ୍ଧୀ। ଆମଲିପଲ୍ଲୀ ପଡ଼ିଆରେ ହକି ଷ୍ଟିକ୍ ଧରି ଖେଳିଲେ ହକି। ଭାରତୀୟ ହକି ଦଳର କନିଷ୍ଠ, ସର୍ବକନିଷ୍ଠ ଓ ଧନୁର୍ବିଦ୍ୟା ଖେଳାଳିଙ୍କୁ ଭେଟି ଉତ୍ସାହିତ କଲେ ରାହୁଲ। ୟୁପିଏ ସରକାରର କାର୍ଯ୍ୟକାଳକୁ ତୁଳନା କରି ମୋଦି ସରକାର ଜାରି କଲେ ଶ୍ୱେତପତ୍ର। ଅନ୍ୟାୟର କାଳ ମୋଦି ସରକାରର କାର୍ଯ୍ୟକାଳ କହି ସମାଲୋଚନା କଲା କଂଗ୍ରେସ। କେତେ ଲୋକଙ୍କୁ ଚାକିରି ଦିଆଯାଇଛି ମାଗିଲା ହିସାବ। କଂଗ୍ରେସର ବ୍ଲାକ୍ ପେପରକୁ କଳା ଟିକା କହିଲେ ମୋଦି।